ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟେବଲକୁ। ଆଜି ଆମେ ବନେଇବା ମ୍ୟାଗି ପକୋଡ଼ା। ଅଣ୍ଡା ଆଉ ମଇଦାରେ ବନେଇବା ଆମେ ଆଜି ଏହି ପକୋଡ଼ା ଇନଷ୍ଟେଡ୍ ଅଫ୍ ବେସନରେ। ଆପଣ ଗୋଟେ ଥର ଯେମିତି ହେଲେ ଟ୍ରାଏ କରିକି ଏହି ରେସିପିଟା ବନାନ୍ତୁ, ଆପଣ ବି ବହୁତ ବଡ଼ ଫ୍ୟାନ୍ ହେଇଯିବେ ଏହି ରେସିପିର। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଛୋଟ ପ୍ୟାକେଟ୍ ମ୍ୟାଗି ଆଟା ନୁଡୁଲ୍ସ ନେଇଛି। ଆପଣ କିଛି ଅଲଗା ଫ୍ଲେଭରର ବି ମ୍ୟାଗି ନୁଡୁଲ୍ସ ନେଇପାରିବେ। ମୁଁ ପ୍ରଥମେ ଏହି ମ୍ୟାଗି ନୁଡୁଲ୍ସକୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିଦେଉଛି, ସୋ that ଯେତେବେଳେ ଆମେ ତାକୁ ପକୋଡ଼ା କରିବା, ପକୋଡ଼ା କରିବାକୁ ବହୁତ ସୁବିଧା ଯେମିତି ହେବ। ଆଉ ୱାନ୍ସ ବଏଲ୍ ହେଇଗଲା ପରେ ମ୍ୟାଗି ଭାଙ୍ଗିବାକୁ ଟିକେ ଅସୁବିଧା ହେବ, ସେଥିପାଇଁ ମୁଁ ତାକୁ ବଏଲ୍ କରିବା ଆଗରୁ ହିଁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିଦେଉଛି। ଫାର୍ଷ୍ଟ ଆମେ ନୁଡୁଲ୍ସଟାକୁ କୁକ୍ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗା ବସେଇଛି, ଯେଉଁଥିରେ କି ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ବେଶୀ ପାଣି ଦେଉନାହିଁ, ନହେଲେ ନୁଡୁଲ୍ସରେ ବହୁତ ବେଶୀ ପାଣି ରହିଯିବ। ପାଣି ଫୁଟିଗଲା ପରେ ଆମେ ଯେଉଁ ନୁଡୁଲ୍ସଟା ଭାଙ୍ଗିକି ରଖିଥିଲୁ, ସେ ନୁଡୁଲ୍ସଟା ଦେଇଦେବା। ଆଉ ସେ ନୁଡୁଲ୍ସ ପ୍ୟାକେଟ୍ର ଯେଉଁ ମସଲାଟା ଆସେ, ସେ ମସଲା ପ୍ୟାକେଟ୍ଟା ବି ଏଇଥିରେ ଦେଇଦେବା। ଯେମିତି ଆମେ ନର୍ମାଲି ନୁଡୁଲ୍ସ କୁକ୍ କରୁ, ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ କୁକ୍ କରିନେବା। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ନୁଡୁଲ୍ସ ପୁରା କୁକ୍ ହେଇଯାଇଛି ଆଉ ବହୁତ ଅଳ୍ପ ଅଳ୍ପ ପାଣି ଅଛି। ଏତିକି ବେଳେ ହିଁ ଆମେ ଗ୍ୟାସଟା ଅଫ୍ କରିଦେବା। କ'ଣ ପାଇଁ ନା ଯେତିକି ପାଣି ଅଛି ନୁଡୁଲ୍ସ ତାକୁ ସବୁ ଆବଜର୍ଭ କରିନେବ ଯେତେବେଳେ ଥଣ୍ଡା ହେଇଯିବ। ଏଥର ଆମେ ଏହି କୁକ୍ଡ ନୁଡୁଲ୍ସକୁ ପୁରା ଥଣ୍ଡା ହେବାକୁ ଦେବା। ତାପରେ ଆମେ ବାକି ଇନଗ୍ରିଡ଼ିଏଣ୍ଟ ସବୁ ପକାଇବା ପକୋଡ଼ା ବନେଇବା ପାଇଁ। ଆମେ ଏଠି ଗୋଟିଏ ଅଣ୍ଡା ଭାଙ୍ଗିକି ନୁଡୁଲ୍ସରେ ଦେବା। ଏବେ ଆମେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା ନୁଡୁଲ୍ସରେ। ମୁଁ ସେଥିପାଇଁ କିଛି କ୍ୟାପ୍ସିକମ୍, ଗାଜର ଆଉ ପିଆଜ ନେଇଛି, ଯେଉଁଟାକି ମୁଁ କାଟିକି ବହୁତ ଛୋଟ ଛୋଟ କରିଦେଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା, ଓନିଅନ୍ ରିଙ୍ଗସ୍, ଧନିଆ ପତ୍ର, ଆପଣଙ୍କ ଚଏସ୍ର ଭେଜିଟେବୁଲ୍ସ ଦେଇପାରିବେ। ଏଥର ଆମେ ଅଣ୍ଡା, ନୁଡୁଲ୍ସ ଆଉ ଭେଜିଟେବୁଲ୍ସ ଯେତିକି ପକାଇଥିଲୁ ସବୁ ଭଲ ଭାବରେ ଗୋଳେଇକି ମିଶାଇଦେବା। ଏବେ ଏହି ପକୋଡ଼ା ମିକ୍ସଚରରେ ମୁଁ ଅଳ୍ପ ଲୁଣ ଦେଉଛି। କ'ଣ ପାଇଁ ନା ଆମେ ମ୍ୟାଗିର ଯେଉଁ ମସଲାଟା ପକାଇଛୁ ସେଥିରେ ବି ଲୁଣ ଥାଏ। ଏଠି ମୁଁ ଖାଲି ଲୁଣ ଦେଉଛି, ଯେତିକି ଭେଜିଟେବୁଲ୍ ପକାଇଛି ଆଉ ଅଣ୍ଡା ପକାଇଛି ତାକୁ ହିଁ ମାପ କରିକି ଦେଉଛି। ଏବେ ମୁଁ ଏହି ମିକ୍ସଚରରେ ଗୋଟେ ଚାମଚ ମଇଦା ଦେଉଛି। ମୋର ଆକ୍ଚୁଆଲି ନୁଡୁଲ୍ସଟା ପୁରା ଡ୍ରାଏ ଥିଲା, ସେଇଥିପାଇଁ ଗୋଟେ ଚାମଚ ମଇଦା ମୋର ଏନଫ୍ ହେଇଯାଉଛି। ଯଦି ଆପଣଙ୍କ ନୁଡୁଲ୍ସରେ ଟିକେ ବେଶୀ ପାଣି ରହିଯାଇଛି, ତାହେଲେ ଆପଣ ଆଉ ଗୋଟେ ଚାମଚ ମଇଦା ବି ପକାଇ ପାରିବେ। ଏଥର ରେଡ଼ି ହେଇଗଲା ଆମ ମିକ୍ସଚର ପକୋଡ଼ା ପାଇଁ। ପକୋଡ଼ା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି ଆଉ ସେଥିରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ଦେଉଛି। ଆଉ ରିଫାଇଣ୍ଡ ଅଏଲ୍କୁ ଆମେ ଗରମ କରିବା। ତାକୁ ଗରମ କରିକି ଧୂଆଁ ବାହାର କରିଦେବାନି। ଆଉ ଯେତେବେଳେ ଗରମ ହେଇଯିବ, ଆମେ ସେଥିରେ ନୁଡୁଲ୍ସ ମିକ୍ସଚର ଅଳ୍ପ ଅଳ୍ପ କରିକି ଦେବା। କାରଣ ଯଦି ବହୁତ ବେଶୀ କରିକି ଆପଣ ଦେବେ, ଭିତରେ ଯେଉଁ ନୁଡୁଲ୍ସଟା ରହିବ ସେଇଟା ନରମ ହେଇଯିବ। ଆଉ ପତଳା ପତଳା କରିକି ଆମେ ଯଦି ଦେବା, ତାହେଲେ ପକୋଡ଼ାରେ ନୁଡୁଲ୍ସଟା ବହୁତ କ୍ରିସ୍ପି ଲାଗିବ ଖାଇବାକୁ। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏବେ ମ୍ୟାଗି ପକୋଡ଼ାର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଆକ୍ଚୁଆଲି ମ୍ୟାଗି ପକୋଡ଼ାର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେବାକୁ 30 ସେକେଣ୍ଡ ହିଁ ଲାଗିଲା ମୋତେ। ବହୁତ ବେଶୀ ସମୟ ନେଉନି, ବହୁତ ଜଲ୍ଦି ଗୋଲ୍ଡେନ୍ କଲର୍ ହେଇଯାଉଛି। ଏବେ ଆମେ ଏଥିରେ ଆଉ ଅଳ୍ପ ତେଲ ଦେଇଦେବା, ସୋ that other ସାଇଡ଼୍ଟା ବି ଗୋଲ୍ଡେନ୍ କଲର୍ ଇଜିଲି ହେଇଯିବ। 30 ସେକେଣ୍ଡ ହେଇଗଲାଣି ଆଉ ଆମ ମ୍ୟାଗି ପକୋଡ଼ା ବି ରେଡ଼ି ହେଇଗଲାଣି କାଢ଼ିବା ପାଇଁ। ଏଥର ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ମ୍ୟାଗି ପକୋଡ଼ା ହେଇଛି ଆମର। ଆପଣ ନିଶ୍ଚୟ ଘରେ ଏଇ ରେସିପିଟି ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଥର ରେଡ଼ି ହେଇଗଲା ଆମର ମ୍ୟାଗି ପକୋଡ଼ା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସେୟାର ବଟନରେ କ୍ଲିକ୍ କରିକି ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ବି ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।